ପୁଷ୍ପା ପ୍ରିମିୟର ଶୋରେ ହୋଇଥିବା ଦଳାଚକଟା ଘଟଣାରେ ମୃତ ରେବତୀଙ୍କ ପରିବାରକୁ ୨ କୋଟି ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ପୁଷ୍ପା-୨ ଦି ରୁଲ୍ସ ସିନେମା ଟିମ୍ ପକ୍ଷରୁ ଏହି ପୁରସ୍କାର ରାଶି ଘୋଷଣା କରିଛନ୍ତି। ତେବେ ଡିସେମ୍ବର ୪ ତାରିଖରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟର ନିକଟରେ ଏହି ଦଳାଚକଟା ଘଟଣା ଘଟିଲା। ପୁଷ୍ପା-୨ର ପ୍ରିମିୟର ଶୋ ଦେଖିବାକୁ ଅଲ୍ଲୁ ଅର୍ଜୁନ ଆସିଥିଲେ। ଆଉ ତାଙ୍କୁ ଦେଖିବାକୁ ଜମିଥିବା ଭିଡ଼ରୁ ଏହି ଦଳାଚକଟାରେ ଜଣେ 36 ବର୍ଷୀୟା ମହିଳାଙ୍କ ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ତାଙ୍କ ପୁଅ ବ୍ରେନ୍ ଡେଡ୍ ହୋଇଥିବା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ସୂଚନା ଦେଇଥିଲେ। ତେବେ ଏହି ଘଟଣାରେ ପ୍ରଥମେ 25 ଲକ୍ଷ, ପରେ 50 ଲକ୍ଷ ସହାୟତା ରାଶି ମିଳିଥିଲା। ଆଉ ଏବେ ଅଲ୍ଲୁ ଅର୍ଜୁନଙ୍କ ବାପା ଘୋଷଣା କରିଛନ୍ତି ଯେ ଉକ୍ତ ଛୁଆ ପାଇଁ ୨ କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ତେବେ ଏଥିରେ ଅଲ୍ଲୁ ଅର୍ଜୁନ ୧ କୋଟି ଟଙ୍କା ଦେଉଥିବା ବେଳେ ସିନେମାର ପ୍ରଯୋଜକ ସଂସ୍ଥା ଓ ନିର୍ଦ୍ଦେଶକ ସୁକୁମାର 50 ଲକ୍ଷ ଟଙ୍କା ଲେଖାଏଁ ଟଙ୍କା ଦେବେ। ଏହି କ୍ଷତିପୂରଣ ଚଳଚ୍ଚିତ୍ର ନିର୍ମାତା ତଥା ତେଲେଙ୍ଗାନା ଚଳଚ୍ଚିତ୍ର ବିକାଶ ନିଗମ ଅଧ୍ୟକ୍ଷଙ୍କ ଦ୍ୱାରା ପରିବାରକୁ ଦିଆଯିବ। ଅଲ୍ଲୁ ଅର୍ଜୁନଙ୍କ ବାପା ଅଲ୍ଲୁ ଅରବିନ୍ଦ ଏହି ପୁରସ୍କାର ରାଶି ଘୋଷଣା କରିଛନ୍ତି। ତେବେ କିମ୍ସ ହସ୍ପିଟାଲ ହାଇଦ୍ରାବାଦରେ ଚିକିତ୍ସିତ ହେଉଛି ୯ ବର୍ଷର ବାଳକ, ଯାହାକୁ ଦେଖିବାକୁ ହସ୍ପିଟାଲ ଯାଇଥିଲେ ଅଲ୍ଲୁ ଅର୍ଜୁନଙ୍କ ବାପା। ତେବେ ସେଠାରୁ ପୁଅକୁ ଦେଖି ଫେରିବା ପରେ ସେ ଏଭଳି କିଛି ଘୋଷଣା କରିଛନ୍ତି।
We are very much pleased to know, after reaching hospital and speaking to doctors, that the boy Teja is recovering, and all the days he has been on ventilator, and ventilator is also being removed and he is breathing himself, and doctors are very positive about his recovery. I wish that the boy very soon will come and walk along with us in the society is our belief and prayer. Other than this, to support the family and the boy, and after coming out for his future, all this we thought we should support him with an amount of 2 crores of rupees. That is, when it goes to details, it is 1 crore given by Mr. Allu Arjun and 50 lakhs are given by Mythri Movie Makers, the producers, and 50 lakhs given by our director Sukumar, and all put together around 2 lakhs, Sorry, 2 crores, being handed over to Dil Raju Garu, the FDC chairman Dil Raju Garu, and requested him to convey it to the family and advise them rest of the things.
2 crores.
ସେ କହିଛନ୍ତି, ପୀଡ଼ିତ ୯ ବର୍ଷର ଶିଶୁ ଶ୍ରୀ ତେଜଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ସେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରୁଛି। ସେ ଏବେ ନିଜେ ନିଜେ ନିଶ୍ୱାସ ନେଲେଣି। ବୋଧହୁଏ ୨ ଦିନ ଭିତରେ ତାଙ୍କୁ ଭେଣ୍ଟିଲେଟରରୁ ବାହାର କରି ଦିଆଯିବ। ତାଙ୍କ ସୁସ୍ଥ ହେବା ଆମ ପାଇଁ ଖୁସିର ଖବର ଅଟେ। ତେବେ ଦଳଚକଟା ଘଟଣାରେ ଗତକାଲି ଅଲ୍ଲୁ ଅର୍ଜୁନଙ୍କୁ ହାଇଦ୍ରାବାଦ ପୋଲିସ ପ୍ରାୟ ୪ ଘଣ୍ଟା ଧରି ପଚରାଉଚରା କରିଥିଲା। ପ୍ରିମିୟର ଦିନକ ପରେ ସେ ମହିଳାଙ୍କ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ ବୋଲି ଅଲ୍ଲୁ ଅର୍ଜୁନ କହିଛନ୍ତି। ସେପଟେ ଏହା ପୂର୍ବରୁ ଅଲ୍ଲୁ ଅର୍ଜୁନଙ୍କୁ ପୋଲିସ ଗିରଫ କରିଥିବା ବେଳେ ତାଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ଆଉ ଏବେ ନାବାଳକ ପୁଅର ଭବିଷ୍ୟତ ପାଇଁ ୨ କୋଟି ଟଙ୍କା ଦେଇଛନ୍ତି ପୁଷ୍ପା-୨ର ପରିବାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।